ମାର୍ଚ୍ଚ 26 ତାରିଖରେ ମଧ୍ୟ ଏଇ ବର୍ଷ, ବେଶୀ ଦିନ ନୁହେଁ, ମାସେ ତଳେ ହିଁ ଏଇ ଏଲ୍ଏଚ୍ ଧ୍ରୁବର ହେଲିକପ୍ଟର କୋଚିରେ ବି କ୍ରାସ୍ କରିଯାଇଥିଲା। ଯଦିଓ ସେତେବେଳେ କେହି ସେମିତି କାହାର ମୃତ୍ୟୁ ହୋଇନଥିଲା, କିନ୍ତୁ ସେଠି ବି କ୍ରାସ୍ କରିଥିଲା। ଏବଂ ଲଗାତାର ଭାବରେ ଦେଶର ବିଭିନ୍ନ କୋଣରେ ହେଲିକପ୍ଟର ଏମିତି କ୍ରାସ୍ କରିବାର କଥା ଯେଉଁ ସାମ୍ନାକୁ ଆସୁଛି, ସେ ବଡ଼ ଚିନ୍ତାଜନକ। ତାକୁ ନେଇ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ ଭିନ୍ନ ଭିନ୍ନ କଥା କହିବା ଆରମ୍ଭ କଲେଣି। ସେ ବାବଦରେ ଟିକେ ଆମେ ବି ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍, ସ୍ୱାଗତ ଆପଣଙ୍କୁ। ଆମେ ଜାଣିବା ପାଇଁ ଚାହିଁବୁ ଯେ ବାରମ୍ବାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ୟା ପଛର କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ରହିଛି, ମନୁଷ୍ୟକୃତ ନା ଆପଣ କହିବେ ଯେ ପାଗ କିଛି ଖରାପ ଥାଇପାରେ, କାରଣ ଜମ୍ମୁ କାଶ୍ମୀରର ଅଞ୍ଚଳ ହିଁ ସେଇଭଳି କିଛି। ଏଠି କ'ଣ ହେଇଥାଇପାରେ ବୋଲି ଅନୁମାନ ଆପଣ ଲଗାଉଛନ୍ତି ଏବଂ ଏ ଧ୍ରୁବ ହେଲିକପ୍ଟର ସମ୍ବନ୍ଧରେ ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ, ଆପଣ ମତେ ଏ ଟପିକକୁ ଡିସ୍କସନ ପାଇଁ ଡାକିଛନ୍ତି ଏବଂ I am so thankful to OTV for discussing with me. ମୁଁ ସବୁବେଳେ ଆପଣଙ୍କ ଚ୍ୟାନେଲ ବି କହିଛି, ଅନ୍ୟ ଚ୍ୟାନେଲ ବି କହିଛି, ଶୁଣନ୍ତୁ, ଆମେ ବର୍ତ୍ତମାନ କୋଉ ନ୍ୟୁଜରେ ଦେଖିବା, ଇଏ କରିବା, କାହାକୁ ବ୍ଲେମ୍ କରିବା, ପାଇଲଟକୁ ବ୍ଲେମ୍ କରିବା, ଇଞ୍ଜିନକୁ ବ୍ଲେମ୍ କରିବା, no, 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 no. ଗୋଟେ ମୁଁ ସବୁବେଳେ କୁହେ, ଦୁର୍ଘଟଣାଟା ସ୍ପେଶାଲି ଯୋଉ ଜାହାଜ ଓରିଏଣ୍ଟେଡ ଦୁର୍ଘଟଣା, ଏଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଆପଣ ଠିକ ପ୍ରଶ୍ନ ବି ପଚାରୁଛନ୍ତି, ଠିକ ପ୍ରଶ୍ନ ପଚାରୁଛନ୍ତି। ଗୋଟେ ହଉଛି pilot error, or we call in air force we call it human error. ଆଉ ଗୋଟେ ହଉଛି ଟେକ୍ନିକାଲ ଏରର, ମାନେ ଜାହାଜଟା ହଠାତ୍ କଣ ଗୋଟେ ମିସବିହେଭ କରିବ। ଆଉ ଗୋଟେ ହଉଛି ୱେଦର ଫିନୋମେନା। ତିନିଟା ଜିନିଷ ହଉଛି ତା ଦେହରେ ଇଏ। ଏବଂ ଏଇ ଯୋଉ ସେକ୍ଟର ହେଇଛି J&K, ଆଜିକା ଦିନରେ ମୁଁ ତ ଜାଣିନି ଯେ ସେଠିକା ର କଣ ୱେଦର ଫିନୋମେନା ଥିବ ଇଏ, କିନ୍ତୁ let's not blame pilot, let's not blame the aircraft, let's not even blame the weather phenomena also. କାହିଁକି ନା ଆମର ଯୋଉ ବ୍ଲାକ୍ ବକ୍ସ ଯୋଉଟା ରିକଭର ହବ, ସେଇଥିରୁ ସବୁ ଜଣା ପଡିବ, ସବୁ ଜଣା ପଡିବ ଏଣ୍ଟାୟାର। ଏବଂ ଗୋଟେ ଗୋଟେ ଜାହାଜ ଯେତେବେଳେ ଯାଏ ଉଡ଼ିବା ପାଇଁ, ଟେକ୍ନିକାଲ ଅଫିସର୍ସ, ଟେକ୍ନିସିଆନ୍ସ ଏମାନେ ଏତେ ହୃଦୟ ସହିତ ଏବଂ ପ୍ରଫେସନାଲି କାମ କରନ୍ତି, ଯୋଉଟା ଆପଣମାନେ କେହି ବିଶ୍ୱାସ ବି କରିପାରିବେନି। And they have to sign, they have to sign, ପୁରା ରେଜିଷ୍ଟର ସାଇନ୍ କରିବେ ଯେ yes, the aircraft is flying worthy. Exactly ସେଇ ଲାଙ୍ଗୁଏଜ, ସେଇ ୱାର୍ଡଟା, it is flying worthy. ଯଦି କଲା ପରେ ବି ଯଦି
କ୍ୟାପ୍ଟେନ୍, କାହାକୁ ବ୍ଲେମ୍ କରିବା ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି ଯେ ବାରମ୍ବାର ଯେତେବେଳେ ଦୁର୍ଘଟଣାଟା ହେଉଛି ଏବଂ ଲଗାତାର ଭାବରେ ଆମେ ଦେଶର ପ୍ରଥମ ସିଡିଏସ୍କୁ ବି ଏମିତି ଗୋଟେ ଦୁର୍ଘଟଣାରେ ହରେଇଲେ। ଦୁର୍ଘଟଣା କଥା ବୁଝା ପଡ଼ୁଛି, କିନ୍ତୁ ଯେତେବେଳେ ତାର ଫ୍ରିକ୍ୱେନ୍ସି ବହୁତ ଅଧିକା ହେଇଯାଉଛି, ଆଲୋଚନା କରିବା ବି ଜରୁରୀ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆକୁ ପ୍ରସ୍ତୁତ କରୁଛି, ଅର୍ଥାତ୍ ଆମର ନିଜ ମାଟିରେ ହିଁ ଏହାର ତିଆରି କରାଯାଉଛି ଏବଂ ଲଗାତାର ଭାବରେ ଯେତେବେଳେ ଦୁର୍ଘଟଣା ହେଉଛି ଏବଂ ବୀର ଯବାନମାନଙ୍କୁ ଆମେ ହରାଉଛେ, ଆଲୋଚନା କରିବା ବି ଜରୁରୀ ଯେ କାରଣ କ'ଣ ହେଇଥାଇପାରେ।
ମୁଁ ଖୋଲି କହିବି ଗୋଟେ କଥା, ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ଖୋଲି କହିବି। My son is a fighter pilot, ଯିଏ MiG-21 Bison ଚଲାଉଛି ଏବଂ MiG-21 ବାଇସନଟାକୁ ବର୍ତ୍ତମାନ ଡେଡ୍ କଫିନ ବୋଲି କୁହାହଉଛି, କିନ୍ତୁ ସେ ଜାହାଜ ଚାଲିଛି, ହେଲିକପ୍ଟର ବି ଚାଲିଛି। ଆପଣ କାଲି ସକାଳେ ସ୍କୁଟରଟେ ଚଲାଉଛନ୍ତି, ଆକ୍ସିଡେଣ୍ଟ ତାର ହଠାତ୍ ଗୋଟେ କଣ ପ୍ରୋବ୍ଲେମ ହବ ଆପଣ ଜାଣିଛନ୍ତି କି ନା? ତେଣୁ it is a technical mistake ଏବଂ ଯୋଉଟା ଆମ କଣ୍ଟ୍ରୋଲ ନାହିଁ, ଆମ କଣ୍ଟ୍ରୋଲ ନାହିଁ। Let's accept this fact, let's accept this fact.
Okay captain, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଆପଣ ଯେଉଁ କଥା କହୁଛନ୍ତି କି ଫ୍ଲାଇଂ ୱର୍ଦି ଏବଂ ଯେଉଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ସେଇ ସେଇ ଜାଗାରେ ଅପରେସନ୍ ସମୟରେ ମଧ୍ୟ ଅନେକ ରିସ୍କ ଫ୍ୟାକ୍ଟର ରହୁଥିବ, ଅନେକ ଚ୍ୟାଲେଞ୍ଜ ରହୁଥିବ, ତା ସତ୍ତ୍ୱେ ମଧ୍ୟ ଫ୍ଲାଇଂ କରୁଛନ୍ତି ଆମର କ୍ୟାପ୍ଟେନ୍ ମାନେ, ଆମର ଯବାନ ମାନେ, କିଭଳି ଭାବରେ ଦେଶକୁ ସୁରକ୍ଷା ଦିଆଯାଇପାରିବ। ତ ସେଇଭଳି ପରିସ୍ଥିତି କେତେ ଇମ୍ପୋର୍ଟାଣ୍ଟ ଥାଏ, ସେଇଭଳି ପରିସ୍ଥିତି କେତେ ଚ୍ୟାଲେଞ୍ଜିଂ ଥାଏ, ଆପଣଙ୍କ ଠାରୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଆଜ୍ଞା, କେତେ 4-6 ମାସ ହେଲେ ଆମର CDS ଯିଏ ନିଜେ ହିଁ ଚାଲିଗଲେ ଗୋଟେ ବଡ ଆକ୍ସିଡେଣ୍ଟରେ। 12-13 ଜଣ he met with the air crash along with his wife.
ଏବଂ CDS ନିଜେ, ଚିଫ ଅଫ ଡିଫେନ୍ସ ଷ୍ଟାଫ, ଏଇ ହେଲିକପ୍ଟର ହିଁ ଚାଲିଗଲେ, ଏଇ ହେଲିକପ୍ଟର ଚାଲିଗଲେ। ତେଣୁ I salute, I salute, I salute to the pilot who are driving in this different difficult terrain. ଏଇ ଯୋଉ ଡିଫିକଲ୍ଟ ଟେରେନ୍ ଏବଂ J&K, ଯୋଉଥିରେ ଆଜି ଆପଣ ଦେଖିବେ ହଠାତ୍ ଭିଜିବିଲିଟି କ୍ଲିୟର ଥିବ, ହଠାତ୍ ଦେଖିଲାକୁ ଭିଜିବିଲିଟି ନଥିବ।
ନିଶ୍ଚୟ ଅନେକ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜ ଭିତରେ ସବୁବେଳେ ଉଡ଼ାଣ ଭରନ୍ତି ଆମର ଦେଶର ବୀର ଯବାନମାନେ, ପାଇଲଟ ମାନେ, କ୍ୟାପ୍ଟେନ୍ ମାନେ। ଏବଂ ଆଜି ଏ ଦୁର୍ଘଟଣାଟି ଘଟିଛି, ଯାହା ଅତ୍ୟନ୍ତ ବିଡ଼ମ୍ବନାର କଥା ଏବଂ ଗୋଟେ ଜୀବନ ବି ଯାଇଛି, ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ଏ ସନ୍ଦର୍ଭରେ। ଜମ୍ମୁ କାଶ୍ମୀରରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି।